କିରେ ଶୁଣରେ କାଳିଆ ଭୁଆ, ହୋଇଲୁ ଠିଆ, କିରେ ଶୁଣରେ କାଳିଆ ଭୁଆ। କିରେ ଶ୍ରୀବତ୍ସ ବ୍ରାହ୍ମଣ ଠାରୁ କେତେ ପଡୁଛି ପଦ। ଶ୍ରୀବତ୍ସ ବ୍ରାହ୍ମଣ ଠାରୁ ଗଇଠା ଖିଆ, କିରେ ଶୁଣରେ କାଳିଆ ଭୁଆ। କିରେ ନାହିଁ ତୋର ଜାତି ଗୋତ୍ର, ଦୁଇ ବାପାର ତୁ ପୁତ୍ର, ଦୁଇ ବାପାର ତୁ ପୁତ୍ର। କିରେ ନାରୀ ବିନା ରୂପ ହୋଇ ମିଛେ ସାନିଆ, କିରେ ଶୁଣରେ କାଳିଆ ଭୁଆ। ମିଛେ ହଉ ତୁ ପରା ଛତିଆ ଖିଆ। ସେଟା ନଥିବ ଛତିଆ ଖିଆଟା କୋଉଠି? ମିଛେ ହଉ ଶୁଣରେ ଛତିଆ ଖିଆ, ଶୁଣରେ ଛତିଆ ଖିଆ। ତୋର ଅଇଠା ଖାଉଛୁ ହଉ ଛାନିଆ, କିରେ ଶୁଣରେ କାଳିଆ ଭୁଆ।
ପୂଜ୍ୟସ୍ପଦ ବଡ ଭାଇ ହେଲେ କଣ ନା କୃଷ୍ଣ, ମୁଁ ହେଲି କୃଷ୍ଣ, ପୂଜ୍ୟସ୍ପଦ ବଡ ଭାଇ ହେଲେ ଧୀବର। ମତେ କଣ କହିଲେ? ଛତିଆ ଖିଆ। ଇଏ ଆଜ୍ଞା ଛତିଆ ଖିଆ, ମୁଁ ନୁହେଁ। ଇରେ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଚଞ୍ଚଳ ଚାଲ ରୂପେଣ କାଳ ରୂପୀ ଧୀବରା। କରି ତୁଠ ଜଗା କୈବର୍ତ୍ତ, କରି ତୁଠ ଜଗା କୈବର୍ତ୍ତ, ନାହିଁ ତ ମାତ କିରେ ତରି ତୁଠ ଜଗା କୈବର୍ତ୍ତ। ମିଛଟାରେ ଘାଟ କୂଳେ, ମିଛଟାରେ ଘାଟ କୂଳେ ଦେଖାଉ କିରେ ତରି ତୁଠ ଜଗା କୈବର୍ତ୍ତ। କହିଲା କଣ ଛତିଆ ଖିଆ? ତୁଇ ମୋ କର୍ଣ୍ଣମୂଳରୁ ମୋ ଏଇ ଯୋଉ କାନକୁ ହାତ ଧରି ଖାଇକି ତୁଇ ଛତିଆ ଖିଆ। କର୍ଣ୍ଣମୂଳୁ ହେଲୁ ଜାତ, ତୁହିରେ ପିଲା କୈବର୍ତ୍ତ, ତୁହିରେ ପିଲା କୈବର୍ତ୍ତ। କିରେ ପ୍ରଳୟ ଜଳରେ ମତେ ଅନା ଇଏ ଯେତେବେଳେ ଭାସି ଯାଉଥିଲା ଏଇଟା ନା ଡରିକିରି ମତେ ଖାଲି ବାବା ଡାକୁଥିଲା। କିରେ ପ୍ରଳୟ ଜଳରେ ମତେ ଡାକିଲୁ ବାପ କିରେ ତୋରି ତୁଠ ଜଗା କୈବର୍ତ୍ତ।
ସଲା ତ ବୁଝିବା ଦରକାର।
ନା ଚାଲୁ।
କର୍ଣ୍ଣମୂଳରେ ଛତିଆ ବାହାରିବି କିରେ? ଆମର ଯୋଉ ଓଡିଶାରେ ଅବସ୍ଥିତ ଛତିଆ ବଟ, ଜଣେ ଜାଲି ଆମର ଯୋଉ କୁହନ୍ତି ଜିଭ କାଟିବା, ସେଇଟା କୁହାଯାଏ ଛତିଆ। ବୁଝ ଆଗ କଣ କହିଲି ମୁଁ। କହିଲା ମୁଁ ଡାକୁଥିଲି ବାପା। କୁହନ୍ତି କବି, ଭକତମ ପିତା ମାତା ଭକତମ ବନ୍ଧୁ। କବି କୁହନ୍ତି ଭଗବାନଙ୍କର ଭକ୍ତ ହେଲେ ପିତା ଏବଂ ମାତା। ତାହେଲେ ବାପା କିଏ? ତୋର ବା ଅଛି, ତୋର ମା ଅଛି, ତୁ କୋଉଠି ଜନ୍ମ କହିଲୁ? କିରେ ଦେଖେ ତାକୁ ଡୁଙ୍ଗୁ ମତେ କହୁଛି ତତେ, ଦେଖେ ତାକୁ ଡୁଙ୍ଗୁ ମତେ। କିରେ ଅନାଦି ସ୍ଥଳରୁ ଜନ୍ମ, କେମିତି ଜନ୍ମ ହେଲା ଜାଣିଛୁ କି ନାହିଁ? ରେତସ୍ଖଳିତ ହବାର ଜନ୍ମ ହେଲା। ତୋର ବାପା ନାହିଁ, ମା ନାହିଁ, କେହି ନାହିଁ, ତୁ ପୁରା ଅନସ୍ଥା ଅନାର୍ଯ୍ୟ। କିରେ ରେତସ୍ଖଳିତ ସ୍ଥଳର ପୁତ ଜନ୍ମ ତୁରିତ, କିରେ ଦେଖେ ତାକୁ ଡୁଙ୍ଗୁ ମତେ।
ପାର କଲା ଜାଣିନଥିବ। ଅନୁହ୍ଲାଦକୁ ଡାକିଲୁ ପରା ବାପ ତୁରିତରେ ଦେଖେ ତାକୁ ଡୁଙ୍ଗୁ ମତେ। ତ୍ରେତୟା ଯୁଗରେ ରାମ ସଙ୍ଗେ ହୋଇଥିଲୁ ଗମ, ସଙ୍ଗେ ହୋଇଥିଲୁ ଗମ। ଆଉ ବିଜ୍ଞାନୀକୁ ଡାକୁଥିଲୁ, ବିଜ୍ଞାନୀକୁ ଡାକିଲୁ ବାପ ବାପ ବାରେ ଧନରେ ଆ ଟିକେ କରିଦେ, ମୁଁ ଭାତର ଅସୁବିଧାରେ ପଡ଼ିଛି। କିରେ ବିଜ୍ଞାନୀକୁ ଡାକୁଥିଲୁ ବାପା ତୁରିତ କିରେ ଦେଖେ ତାକୁ ଡୁଙ୍ଗୁ ମତେ। ଆଉ ତୁ ଛାଡ଼ିଦେଲି, ଦ୍ୱାପର କଳି ଛାଡ଼ିଦେଲି। ଆଉ
ହଉ ହଉ, ଏ ତାକୁ ପିଲା ତାକୁ ଟିକେ ନା ରୁହ ଟିକେ। କଣ କହିଲା କିରେ? କହିଲା ତୋର ବାବାରେ ଠିକ ନାହିଁ। ଏ ମୁଁ ବୋଲେ କୃଷ୍ଣ ତୋ ବା, ତୁଇ ମତେ ଡାକି, ମୁଇଁ ତୋତେ ଡାକିବି ପୁଅ, ତୁ ମତେ ବା ଡାକିଛୁ ବୁଝିଲ? ଚାରି ଯୁଗରେ ବା ଡାକିଛୁ, ଆଜି ନାହିଁ। ତୁଇ କଣ ତମ ମନ ସରା କରି ମତେ ବା ଡାକିବେ, ଡାକିବେ କି ନାହିଁ କହ? ହଁ ତ ଅନା ପୁଅ। ପୁଣି କଣ କହିଲା କିରେ? କିରେ ମୁଇଁ ନା ବସୁଦେବ ଆଉ ଦେବକୀଙ୍କର ପ୍ରେମରୁ ଜାତ ମୁଁ ଭଗବାନ କୃଷ୍ଣ, କିନ୍ତୁ ତୁଇ ଶଳା ବିଷ୍ଣୁ। ମାନେ ମୁଇଁ ଯୋଉଠୁ ନଖିଦେଲି ତୁ ହେଠୁ ଜନ୍ମ ତୁ ମୋ ପୁଅ। କିରେ ତୁଇ ମୋ ପୁଅ କଥା ଆମ ଟିକେ ରୁହ। କିରେ ବୁଢା କେତେ ମାରୁଅରା କିରେ ତୁଇ ମୋର କେଡେ ବଡ ହେତେ ବୁଢା କହିଲେ ପିଲା ବି କହିଲେ ଚଳିବ। ହଁ କିରେ ପିଲା କେତେ ମାରୁଅରା ବାଜିବ ଘୋଡ଼ା, କିରେ ପିଲା କେତେ ମାରୁଅରା। କିରେ ପୁଅ, ୟା ଭଉଣୀ କିଏ କିରେ? ସତ୍ୟବ୍ରତ ନା 7 ବର୍ଷର କନ୍ୟା। ଅନା କଣ କହିବି ତମ ମନସର ଅଛି ଠିକ। 7 ବର୍ଷର କନ୍ୟା ଅନା ଗୋଟେ ବୁଢା ଋଷି ଆଇକିନି
ଖାଲି ଆପରେ ଠୁକିବି
ମୁଁ ଏବେ ଠକିବି, ମୁଁ ଏବେ ଶିଖିଛି ହେଲା ନାଇଁ। ଅନା 7 ବର୍ଷର କନ୍ୟାକୁ ୟାକ ବଂଶରେ ବୁଢା ହେଲା। କିରେ ମାରୁଆ ଛୋଟା ଦେଖାଇ ହଉଛୁ କିରେ ଦେଖାଇ ହଉଛୁ କିରେ ତୋ ଭଉଣୀ ସତ୍ୟବ୍ରତୀକୁ, କିରେ ତୋ ଭଉଣୀ ସତ୍ୟବ୍ରତୀକୁ ପରାଶର ଠୁକିଲା ବାଲା କିରେ ରହରେ କୁକୁଡ଼ା ଖିଆ।
ଯୋଉ କୁହନ୍ତିନି ପୁରା ଗଜ ମୂର୍ଖ, ଇଏ ମୂର୍ଖ। ଇଏ ନିଜ ମୁହଁରେ କହୁଛି ମୋ କାନରେ ଜନ୍ମ ହେଲୁ ତୁ ମୋ ପୁଅ, ମୁଁ ଯଦି ମୋ ପୁଅ, ତୋ ପୁଅ ଯଦି ମୁଁ ହେଲି, ମୋ ଭଉଣୀ ତୋର କଣ ହବ କୁହ? ଯଦି ତୋ ମୋ ଭଉଣୀ ଆଉ ଜଣକୁ ହୁଙ୍କୁ କୁଙ୍କୁ ହେଲା, ତାହେଲେ ତମ ବଂଶ କି ନୁହେଁ? ତାହେଲେ ଏଟା କେଡ଼େ ମୂର୍ଖ ପୁଅ? ମାନେ ତୁ ଗଜ ମୂର୍ଖରୁ ଗଜ ମୂର୍ଖ ନୁହଁ।
ମୁଁ
ଟିକେ ଟିକେ ଆଜ୍ଞା, ତୁ ମୋ ବାପା, ଠିକ ଅଛି, ତୋ କାନ ମୂଳରୁ ମୁଁ ଜନ୍ମ ହେଲି, ମୁଁ ତୋ ବାପା, ମୋ ଭଉଣୀ ତୋର କଣ ହବ?
ତମେ ମୋ ବାପା ନାହିଁ, ତମେ ମୋ ପୁଅ।
ଏ ଶୁଣ, ମାନେ ମୋର ବାପା ତୁ, ମୋର ବାପା ତୁ, ତୋର ପୁଅ ମୁଁ, ମୋ ଭଉଣୀ ତୋର କଣ ହବ?
ସାରଙ୍କର ପ୍ଲଟଟା କଣ ଥିଲା?
ଏ ଶୁଣ, ତମେ କୃଷ୍ଣ, ମୁଁ କୈବର୍ତ୍ତ, ତମ କର୍ଣ୍ଣମୂଳରୁ ମୁଁ ଜାତ, ମୋ ଭଉଣୀ ତମର କଣ ହବ?
ହଁ ହଁ ହଁ,
ମୋ ଭଉଣୀ କିଛି ହବନି।
ତମ ଭଉଣୀଙ୍କର କିଛି ହବନି। ଆରେ ଭାଇ, ତମ ବି
ତୁ ଭଉଣୀ ନିଆରା। ଟିକେ ମନ ଦେଇକି ଶୁଣ, ତମ ଭଉଣୀ କଣ କରିଥିଲା ମୁଁ କହୁଛି। ତମ ଭଉଣୀ ମୋର କଣ ହବ କି?
ତମେ ଜାଣିଥିବ, ମୁଁ ଜାଣିଛି, ମୁଁ ଶିଖିଛି।
ଟିକେ ଭାବିକି କହିବ, 5 ମିନିଟ ସମୟ ଦେବି। ଶିଖିଛୁ? ଆଉ ଶୁଣ ଶୁଣ ରେ ଚକା ନୟନ, ଶୁଣ ଶୁଣ ରେ ଚକା ନୟନ। କାଇଁ ଏମିତିଆ କାଇଁ କଲ? ଖାଲି ଆବୁରୁ ଛାବୁରୁ ଗାଇଲେ ହବ? ଦେଇନ ମନରେ ଶୁଣ ରେ ଚକା ନୟନ, ତୁମର ନିଜ ଭଉଣୀ ଅର୍ଜୁନ ସଙ୍ଗରେ ପଡି, ଅର୍ଜୁନ ସଙ୍ଗରେ ପଡି। ତୋତେ ଲଜ୍ଜା ଲାଗୁନି?
ଛି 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 ଛି। ତୋ ଭଉଣୀକୁ କିଏ ନେଇଥିଲା?
ପାଣି ଅଛି।
ତୋ ଭଉଣୀକୁ ଅର୍ଜୁନ ନେଲା, ସାହାଯ୍ୟ କଲା କିଏ? କୃଷ୍ଣ।
ବାହାଘର ହେଇଛି, ବୈବାହିକ ନାହାନ୍ତି।
ଏ ଧରିକି ପଳେଇଲା ଅର୍ଜୁନ। କୃଷ୍ଣ ସାହାଯ୍ୟ କଲେ, ବଳରାମ ବିରୋଧ କଲେ, ଯୁଦ୍ଧ ହେଲା। ତୁ ବହି ପଢିବୁ ବଡା, ତୁ ମଲା ଟଣେଇବୁ କି? ଏଟା ଛାଡେ, ଜାଣିନି କିଛି ଏଟା। ସୁଭଦ୍ରା ତୋର ଭଉଣୀ ମିଶି ତାର ସଙ୍ଗେ ରାଣୀ, ମିଶି ତାର ସଙ୍ଗେ ରାଣୀ। ଅନ୍ଧାରିଆ ଦେଖି ଅର୍ଜୁନ, ଅନ୍ଧାରିଆ ଦେଖି ଅର୍ଜୁନ କରେ ଚୁମ୍ବନରେ। ଶୁଣ କି ପଦ ଦେଖେ। ଅନ୍ଧାରିଆ ଦେଖି ଅର୍ଜୁନ କରେ ଚୁମ୍ବନରେ, ଶୁଣରେ ଚକା ନୟନ।
ଆଜ୍ଞା, କଣ କହିଲେ? ଅର୍ଜୁନ ମୋ ଭଉଣୀ କେମିତି ଧାରିଆ କରିଦେଲା ନା? ବୈବାହିକ ଗୋଟେ ବିବାହ ହେଇଥିଲା, ଦେବଗଣ ସମସ୍ତେ ଜାଣିକି ଗୋଟେ ବିବାହ ହେଇଥିଲା, କିନ୍ତୁ ତୋ ଭଉଣୀ ଭଳିଆ ମୋ ପାଳି ପଡି କେମିତି ଅନା ଅନା ମୋ ଭଉଣୀ ତୋ ଭଳିଆ ନୁହେଁ, ତୋ ଭଉଣୀ ଭଳିଆ ନୁହେଁ। ମୋ ଭଉଣୀ ସର୍ବତ ସମସ୍ତେ ଜାଣିକି ବିବାହ କରିଥିଲା, କିନ୍ତୁ ତୋ ଭଉଣୀ କି ପରାଶର କରିଦେଇଥିଲା। ଏଟା ମନେ ରଖିଥା। ବଜା ବଜା। କିରେ କରୁବୁ ଜାତ ତୁ କୈବର୍ତ୍ତ, କିରେ କରୁବୁ ଜାତ ତୁ କୈବର୍ତ୍ତ, ଦେଖାଉ ଆଟ, କିରେ କରୁବୁ ଜାତ ତୁ କୈବର୍ତ୍ତ। ମିଛଟାରେ ଘାତ କୁଳେ, କିରେ ମିଛଟାରେ ଘାତ କୁଳେ, ଦେଖାଉ ଆଟ, କିରେ କରୁବୁ ଜାତ ତୁ କୈବର୍ତ୍ତ। କହିଲା ମୋର ବାବା ନାହିଁ, କିରେ ପିନ୍ଧି କୁଡ଼ିଆରେ ଘର ନାହିଁ ତୋ ଘର ସଂସାର, ନାହିଁ ତୋ ଘର ସଂସାର। କିରେ ମିଛଟାରେ ଘାତ କୁଳେ। ପୂଜ୍ୟାସ୍ପଦ ଭାଇ ବି ମୋର ଜଣେ ବଡ ବରିଷ୍ଠ, କିନ୍ତୁ ମୁଁ ବି କୃଷ୍ଣ କୈବର୍ତ୍ତ କଳିକୁ ପିଜି କରିଛି।